କଳିଙ୍ଗା ଘାଟିରେ ଭୂସ୍ଖଳନ ଘଟିଛି ଆଜି। କନ୍ଧମାଳ ଜିଲ୍ଲାର ଏହି କଳିଙ୍ଗା ଘାଟି, ଯେଉଁଠି ମାଟି ପଥର ଧସି ପଡ଼ିଛି ଲଗାଣ ବର୍ଷା ଯୋଗୁଁ ଏ ଭୂସ୍ଖଳନ ଘଟିଥିବା କଥା ସାମ୍ନାକୁ ଆସିଛି। ବଡ଼ ବଡ଼ ପଥର ଏବଂ ମାଟି ଅତଡ଼ା ଖସିଛି ଏବଂ ତା କାରଣରୁ କଳିଙ୍ଗା ଘାଟି ରାସ୍ତା ଏବେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଫଳରେ କନ୍ଧମାଳରୁ ଗଞ୍ଜାମକୁ ଯୋଗାଯୋଗ ଏକ ପ୍ରକାର ଠପ୍ ହିଁ ହୋଇଯାଇଛି। ଏ ଚିତ୍ର ଆମେ ଆପଣଙ୍କୁ ଏକ୍ସକ୍ଲୁସିଭଲି ଦେଖାଉଛୁ। କଳିଙ୍ଗା ଘାଟିର ଇଏ ହେଉଛି ଚିତ୍ର। ଆପଣ ଦେଖନ୍ତୁ ଯେ କେତେ ବଡ଼ ବଡ଼ ମାଟି ଏବଂ ପଥର ଅତଡ଼ା ଘାଟିର ରାସ୍ତା ଉପରକୁ ଖସି ପଡ଼ିଛି ଭୂସ୍ଖଳନ ଯୋଗୁଁ। ଲଗାଣ ବର୍ଷା ତ ଜାରି ରହିଥିଲା, ଯାହା ଫଳରେ ଇଏ ଭୂସ୍ଖଳନ ଘଟିଛି ଏବଂ ଏ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କନ୍ଧମାଳରୁ ଗଞ୍ଜାମକୁ ଯେଉଁ ରାସ୍ତା ଯାଏ, ଏ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ଏ ଘାଟି, ବଡ଼ ଘାଟି। ତା ସହିତ ଏ ରାସ୍ତା ଉପରେ ଅନେକ ନିର୍ଭରଶୀଳ ମଧ୍ୟ ସ୍ଥାନୀୟ ଲୋକମାନେ ଏବଂ ଯେଉଁମାନେ କନ୍ଧମାଳରୁ ଖାସ କରି ଗଞ୍ଜାମ ଆଡ଼େ ଆସୁଥାନ୍ତି ବା ବାହାର ରାଜ୍ୟରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଥାଏ, ସେ ଯେହେତୁ ଏତେ ମାତ୍ରାରେ ଏଠି ମାଟି ଏବଂ ପଥର ଅତଡ଼ା ଖସିଛି, ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଯୋଗାଯୋଗ ବି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କଳିଙ୍ଗା ଘାଟିର ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ପ୍ରଭାବିତ କେତେ ମାତ୍ରାରେ ରହିଛି ରାସ୍ତା, ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି। ଭୂସ୍ଖଳନ ଘଟିଛି କଳିଙ୍ଗା ଘାଟିରେ। ଏବେ ପରିସ୍ଥିତି କ'ଣ, ଅଜିତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ଏଇ ଯୋଉ ଚିତ୍ର ଆମେ ଦେଖୁଛେ, ଲଗାଣ ବର୍ଷା ଯୋଗୁଁ ମାଟି ଖସି, ସେଠି ଅତଡ଼ା ଖସିବା ଏବଂ ପଥର ବଡ଼ ବଡ଼ ଖସିବା, ଯାହାଫଳରେ ରାସ୍ତା ବନ୍ଦ ହୋଇ ରହିଛି। ସ୍ଥିତିରେ କିଛି ସୁଧାର ଆସିଲାଣି ବର୍ତ୍ତମାନ ସମୟରେ, ହଟେଇବା ପାଇଁ କିଛି ଉଦ୍ୟମ କରାଯାଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି ଯେ ଭୟଙ୍କର ଭାବରେ ଭୂସ୍ଖଳନ ଘଟିଛି। ଇଏ ଯୋଉ ଗଞ୍ଜାମ କନ୍ଧମାଳ ସୀମାନ୍ତ ଇଲାକାବର୍ତ୍ତୀ ଯୋଉ କଳିଙ୍ଗା ଘାଟି ରହିଛି, ଇଏ କନ୍ଧମାଳ ଏବଂ ଗଞ୍ଜାମର ଏକ ଲାଇଫ ଲାଇନ ଅଟେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ବଡ ଧରଣର ଭୂସ୍ଖଳନ ଘଟିଛି, ବର୍ତ୍ତମାନ ସୁଦ୍ଧା ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡି ଅଟକି ରହିଛି। ଯାତ୍ରୀବାହୀ ବସ୍ କୁହନ୍ତୁ, ବିଭିନ୍ନ ଟ୍ରକ୍, ଏସବୁ ଗାଡି ସବୁ ବର୍ତ୍ତମାନ ଅଟକି ରହିଛି। କୌଣସି ସ୍ଥିତିରେ ସ୍ୱାଭାବିକ ନେଇ କୌଣସି ଉଦ୍ୟମ ଏପର୍ଯ୍ୟନ୍ତ ହେଇପାରିନି, କାହିଁକି ନା ଏବେ ମଧ୍ୟ ଲୋକେ ଭୟଭୀତ ରହୁଛନ୍ତି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟୁଛି ଏବଂ ଲୋକେ ଅନେକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଭାଗ ତରଫରୁ କୌଣସି ଉଦ୍ୟମ ବର୍ତ୍ତମାନ ଆରମ୍ଭ ହେଇନି, ଯେଉଁଥିପାଇଁ ଲୋକେ ହଇରାଣର ସମ୍ମୁଖୀନ ହଉଛନ୍ତି, ହଇରାଣ ବି ହଉଛନ୍ତି।
ତ ଏବେ କଣ ସେଠି ଗାଡି ମଟର ଙ୍କର ଲମ୍ବା ଲାଇନ ଲାଗିଛି, ସେ ପରିସ୍ଥିତି ବାବଦରେ ଟିକେ କୁହନ୍ତୁ, କାରଣ ଏ ବହୁତ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ଯଦିଓ ଘାଟି ରାସ୍ତା, କଳିଙ୍ଗା ଘାଟିର ରାସ୍ତା ବଡ ଘାଟି ଏବଂ ଏ ରାସ୍ତା ଉପରେ ଅନେକ ଲୋକ ନିର୍ଭର ବି କରନ୍ତି, ଅନେକ ଗାଡି ମଟର ସବୁଦିନ ଏଠି ଚଳପ୍ରଚଳ କରେ।
ହଁ, ଯେମିତି ମୁଁ କହୁଥିଲି ନା କି କନ୍ଧମାଳ ଗଞ୍ଜାମର ଇଏ ହଉଛି ଏକ ଲାଇଫ ଲାଇନ, କାହିଁକି ନା କନ୍ଧମାଳର ଅଧିକାଂଶ ଲୋକ ସେଇ ରାସ୍ତା ଉପରେ ନିର୍ଭର କରନ୍ତି ଏବଂ କେବଳ କନ୍ଧମାଳ ଗଞ୍ଜାମ ନୁହେଁ, ସେଇ ରାସ୍ତା ଦେଇକି ଅନେକ ଜିଲ୍ଲାକୁ ଯିବା ଆସିବା କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଧରଣର ଭୂସ୍ଖଳନ ଘଟିଛି, ଯାହାରି ଫଳରେ ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡିଛି। ରାସ୍ତାରେ ବଡ ବଡ ପଥର ଏବଂ ମାଟି ଅତଡ଼ା ଖସିବା ଫଳରେ ବର୍ତ୍ତମାନ କୌଣସି ଗାଡି ମଟର ଯିବା ଆସିବା କରୁନି, ଲୋକେ ହଇରାଣ ହଉଛନ୍ତି ଏବଂ ସ୍ଥିତିରେ ସ୍ୱାଭାବିକ ଆସିବା ପାଇଁ ଆହୁରି ଅଧିକ ସମୟ ଲାଗିବ, କାହିଁକି ନା ଯୁଦ୍ଧକାଳୀନ ପରିସ୍ଥିତିରେ ଯଦି ଆମେ କହିବା ବିଭାଗ ତରଫରୁ ଯଦି କିଛି ପଦକ୍ଷେପ ନିଆଯାଏ ତାହେଲେ ନିଶ୍ଚିତ ଭାବରେ ଇଏ
ଏବେ କଣ ପଦକ୍ଷେପ ନିଆଯାଉଛି ଅଜିତ, ଏବଂ କଣ ସେ ଜାଗାରେ କିଏ ଟିମ୍ ପହଞ୍ଚିଲେଣି, ୟାକୁ ହଟେଇବା ପାଇଁ କିଛି ଚେଷ୍ଟା କରାଯାଉଛି ନା କିଛି ସମୟ ଏଥିରେ ଲାଗିବ? କାରଣ ଆଉ ବହୁତ ଜଲ୍ଦି ସନ୍ଧ୍ୟା ବି ହେଇଯିବ, ମାନେ ରାତି ହେଇଗଲେ ୟାକୁ ହଟେଇବା ପାଇଁ ଆହୁରି କଷ୍ଟ ହେଇପଡ଼ିବ ସେଠି ପରିସ୍ଥିତି, କାରଣ ଏଇ ଘାଟି ରାସ୍ତା, ବିକଳ୍ପ ରାସ୍ତା କିଛି ଅଛି ନାହିଁ ଅଜିତ?
ଦେଖନ୍ତୁ, ବର୍ତ୍ତମାନ ଇଏ ଏକ ବଡ ସମସ୍ୟା, କାହିଁକି ନା ଏତେ ବଡ ଧରଣର ଯୋଉ ଭୂସ୍ଖଳନ ଘଟିଛି, ତାକୁ ପଥର ଏବଂ ବଡ ବଡ ପଥର ଏବଂ ମାଟି ଅତଡ଼ା ଖସେଇବା ପାଇଁ ହେଲେ ତାକୁ ଦୀର୍ଘ ସମୟ ଲାଗିବ। ଯେହେତୁ ସନ୍ଧ୍ୟା ନଇଁ ଆସିଲାଣି, ଅନ୍ଧାର ହେଇଯିବା ପରେ ଯୋଉ ତାକୁ ସ୍ଥିତିରେ ସୁଧାର ଆଣିବା ପାଇଁ ତାହେଲେ ସମୟ ଲାଗିବ। ବର୍ତ୍ତମାନ ସୁଦ୍ଧା ବିଭାଗ ତରଫରୁ କୌଣସି ଉଦ୍ୟମ ଆରମ୍ଭ ହେଇନି। ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ ଅଟକି ରହିଛନ୍ତି। କେତେବେଳେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହବ, ରାସ୍ତାକୁ ଅବରୋଧ ଯୋଉ ରହିଛି ତାକୁ ହଟେଇବା ପାଇଁ ପଦକ୍ଷେପ ନେବା ପାଇଁ ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି। ଇଏ ଲୋକଙ୍କ ପାଇଁ ଗୋଟେ ସମସ୍ୟା, କାହିଁକି ନା ସନ୍ଧ୍ୟା ଧୀରେ ଧୀରେ ଆସି ସାରିଲାଣି, ତ ତାକୁ ସ୍ଥିତି ସ୍ୱାଭାବିକ ହେବା ପାଇଁ ସମୟ ଲାଗିବ, ଯାହାକି ପରିସ୍ଥିତିରେ ଏ ପର୍ଯ୍ୟନ୍ତ କିଛି ସୁଧାର ଆସିନି। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକିନା ପୂର୍ବରୁ ମଧ୍ୟ ସେଇଭଳି ଭାବରେ ବଡ ବଡ ପଥର, ମାଟି ଅତଡ଼ା ଖସି ଭୂସ୍ଖଳନ ଘଟୁଥିଲା, କିନ୍ତୁ ଆଜି ଯେଉଁ ମାତ୍ରାରେ ଭୂସ୍ଖଳନ ଘଟିଛି ତାହା ସବୁଠାରୁ ବଡ ଧରଣର ଭୂସ୍ଖଳନ ଆମେ କହିପାରିବା, ଯାହାକି ବର୍ତ୍ତମାନ ଉଭୟ ଦିଗରେ ଗାଡି ମଟର ଅଟକି ରହିଛି। ଯାତ୍ରୀବାହୀ ବସରେ ଯୋଉମାନେ ଯିବା ଆସିବା କରୁଥିଲେ ସେମାନେ ମଧ୍ୟ ଅଟକି ରହିଛନ୍ତି।
ଅନ୍ୟ କୌଣସି ବିକଳ୍ପ ରାସ୍ତା ନାହିଁ। ଯଦି ବିକଳ୍ପ ରାସ୍ତା ଅଛି ତାହେଲେ ବହୁତ ରାସ୍ତା ଅଧିକ ରାସ୍ତା ଦେଇକି ଯିବାକୁ ପଡିବ, କିନ୍ତୁ ଏ ଯୋଉ ରାସ୍ତା ବର୍ତ୍ତମାନ ଏକ ଲାଇଫ ଲାଇନ ବର୍ତ୍ତମାନ ବନ୍ଦ ହେଇ ପଡିଛି, ଯୋଉଥିପାଇଁ ଲୋକେ ହଇରାଣ ହଉଛନ୍ତି।
ଯୋଉ ସୂଚନା ଆପଣ ଦଉଛନ୍ତି ସେଥିରୁ ଲାଗୁଛି ଯେ ଆଜି ବୋଧହୁଏ କାମ ନୁହେଁ, ଇଏ ଯାହା ହବ ଆଜିଠାରୁ ଆରମ୍ଭ କଲେ ବି ପ୍ରକ୍ରିୟା ଇଏ କାଲି ମେ ବି ଅପରାହ୍ନ ସୁଦ୍ଧା ହିଁ ଇଏ କ୍ଲିୟର ହେଇପାରିବ।
ନିଶ୍ଚିତ ଭାବରେ, କାହିଁକି ନା ବଡ ଧରଣର ଯେହେତୁ ଭୂସ୍ଖଳନ ଘଟିଛି, ରାସ୍ତା ସମ୍ପୂର୍ଣ୍ଣ ଭାବେ ଅବରୋଧ ହୋଇ ପଡିଛି, ବଡ ବଡ ପଥର ଏବଂ ମାଟି ଅତଡା ଖସିଛି। ଯଦିଓ ତାକୁ ଅବରୋଧ ହଟେଇବା ପାଇଁ ଯଦି କାମ ଆରମ୍ଭ କରାଯାଏ ତାହେଲେ ନିଶ୍ଚିତ ଭାବରେ ଇଏ ରାତି ତମାମ ତ କାମ ଚାଲିବ, କାହିଁକି ନା ଇଏ ଘଣ୍ଟେ କି 2 ଘଣ୍ଟାର କୌଣସି କାମ ହେଇପାରିବନି, ଦୀର୍ଘ ସମୟ ଲାଗିବ। ସେଥିପାଇଁ ବିଭାଗ ତରଫରୁ କେତେ ତତ୍ପରତା ଦେଖାଉଛନ୍ତି ବିଭାଗର ଅଧିକାରୀ ମାନେ, ଏବଂ ସେଠି ଯୋଉ ମେସିନାରୀ କାମ ହବ ସେଥିପାଇଁ ରାତି ତମାମ ବିଭିନ୍ନ ମେସିନାରୀ ଗାଡି ଆସିବା ସମୟ ଲାଗିବ। ଏବଂ କାହିଁକି ନା ଯେହେତୁ ଏବେ ଭୂସ୍ଖଳନ ଗୋଟିଏ ଜାଗାରେ ନାହିଁ, 2 3ଟି ଜାଗାରେ ଏଭଳି ଭାବରେ ଭୂସ୍ଖଳନ ବର୍ତ୍ତମାନ ଘଟି ସାରିଛି ଏବଂ ସମ୍ଭାବନା ମଧ୍ୟ ରହିଛି। ବର୍ଷା ହଉଛି, ଲୋକେ ସେ ରାସ୍ତାରେ ଅଟକିକି ରହିଛନ୍ତି, ବଡ ବଡ ଗାଡି ରହିଛି। ତେଣୁ ଇଏ କହିପାରିବା ଏକ ଲମ୍ବା ପ୍ରକ୍ରିୟା, ଗୋଟେ ସମୟ ଲାଗିବ, ଯୋଉଥିପାଇଁ ଲୋକେ ନିଶ୍ଚିତ ଭାବରେ ହଇରାଣର ସମ୍ମୁଖୀନ ହେବେ, କାହିଁକି ନା ଇଏ ଲାଇଫ ଲାଇନ ରହିଛି ଗଞ୍ଜାମ କନ୍ଧମାଳ ଜିଲ୍ଲାକୁ ଯୋଉ ଲାଇଫ ଲାଇନ ରହିଛି ତା ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେଇଛି, ଲୋକେ ହଇରାଣ ହଉଛନ୍ତି, ସମସ୍ତେ ଭୟଭୀତ ହେଇ ପଡିଛନ୍ତି।
ଠିକ ଅଜିତ, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ରାଜେଶ ବି ଯୋଡ଼ି ହେଉଛନ୍ତି ଆମର ଭଞ୍ଜନଗରରୁ ଆମର ସହଯୋଗୀ ରାଜେଶ କୁମାର ପଣ୍ଡା। ରାଜେଶ, ଏପଟରୁ ଗଞ୍ଜାମ ପଟୁ ଯୋଉ ଗାଡ଼ି ଗୁଡ଼ିକ ଯାଏ, ଯେମିତି ୟା ପୂର୍ବରୁ ମଧ୍ୟ ଅଜିତ କହୁଥିଲେ ଯେ ଏଇ ଗୋଟେ ଲାଇଫ ଲାଇନ ଗଞ୍ଜାମ ଏବଂ କନ୍ଧମାଳ ଏବଂ ଆଗକୁ ଏ ରାସ୍ତା, ୟା ଉପରେ ତମାମ ଅଞ୍ଚଳବାସୀ ବି ନିର୍ଭର କରନ୍ତି। ବାହାରୁ ଯୋଉ ଗାଡ଼ି ମୋଟର ଆସେ ସେଗୁଡ଼ିକ ବି ଏଇ ରାସ୍ତା ଦେଇ ଆସେ। ବିକଳ୍ପ ରାସ୍ତା ସେମିତି ନାହିଁ, ବହୁତ ବାଟ ବୁଲିକି ଯିବା ପାଇଁ ପଡ଼ିବ। ଗଞ୍ଜାମ ପଟୁ ଯୋଉ ଗାଡ଼ି ଗୁଡ଼ିକ ଯାଉଛି କୋଉଠି ରହିଯାଉଛନ୍ତି ବର୍ତ୍ତମାନ ସମୟରେ? କିଛି ସେମାନଙ୍କୁ ପୂର୍ବରୁ ରଖି ଦିଆଯାଉଛି ନାହିଁ, କଳିଙ୍ଗା ଘାଟି ବନ୍ଦ ଅଛି, ସେଠି ଏମିତି ଭୂସ୍ଖଳନ ହେଇଛି, ପରିସ୍ଥିତି କଣ ବର୍ତ୍ତମାନ?
ନିହାତି ଭାବରେ ସୁନନ୍ଦନ କହିପାରିବା, ଦେଖନ୍ତୁ ଆଜି ଭୂସ୍ଖଳନ ହେବା ପରେ ବର୍ତ୍ତମାନ ସମୟରେ କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ ଚ୍ୟାଲେଞ୍ଜ ହୋଇଛି, କିଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ଅବରୋଧ ହଟାଯିବ ଏବଂ ରାସ୍ତା ନିର୍ମାଣ କଲେ ଯାତାୟାତ ପୁନଶ୍ଚ ହବ ପ୍ରକ୍ରିୟା। କିନ୍ତୁ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ବା ଭୂସ୍ଖଳନ ହୋଇଛି, ବଡ ବଡ ପଥର ଆସି କଳିଙ୍ଗା ଘାଟିର ଯୋଉ ରାସ୍ତା ଉପରେ ରହିଛି ଏବଂ ତା ସହିତ ବଡ କଥା ଯଦି ଆମେ କହିବା, ଯୋଉ ପାଣି, ଯୋଉ ପର୍ବତ ଶିଖରରୁ ପାଣି ବହି ଆସୁଥିଲା ଝର ପାଣି, ସେହି ଜାଗାରୁ ହିଁ ବଡ ଧରଣର ଗର୍ତ୍ତ ସୃଷ୍ଟି ହୋଇଛି ବା ଯୋଉ କଲଭର୍ଟ ଥିଲା, ଗୋଟେ ନାଳ ସାହାଯ୍ୟରେ ସେ ପାଣି ନିଷ୍କାସିତ ହୋଇ ନଦୀରେ ପଡୁଥିଲା, କିନ୍ତୁ ସେଇ ଯୋଉ କଲଭର୍ଟଟି ଥିଲା ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଯାହା ଫଳରେ ଉଭୟ ପଟର ରାସ୍ତା, ଉଭୟ ପଟର ଦିଗର ଯୋଉ ରାସ୍ତା ରହିଛି ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। କାହିଁକି ନା ଗଞ୍ଜାମ ଆଉ କନ୍ଧମାଳକୁ ଯୋଉ ଯୋଗାଯୋଗ ରହିଥିଲା ତାହା ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ ଯେମିତି ଆପଣ ପଚାରୁଥିଲେ, ଗଞ୍ଜାମର ଯୋଉ ଲୋକ ଗୁଡିକ ରହିଛନ୍ତି ସେମାନେ କନ୍ଧମାଳକୁ କିପରି ଯିବେ, ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ ରହିଛି। ସେମାନଙ୍କୁ ପୁଣି ଥରେ ପାଖାପାଖି 30 କିଲୋମିଟର ଯଦି ଯିବେ ସୋରଡା ପଡିବ, ସୋରଡାରୁ 50 କିଲୋମିଟର ଗଲେ ଦାରିଙ୍ଗବାଡି ପଡିବ ଏବଂ ଦାରିଙ୍ଗବାଡିରୁ ଦେଇକି ହିଁ ସେମାନେ ଫୁଲବାଣୀ ହଉ ବାଲିଗୁଡା ହଉ ସେମାନେ ଯାଇପାରିବେ। କିନ୍ତୁ ଦାରିଙ୍ଗବାଡି ଯୋଉ ଘାଟି ରାସ୍ତା ସିଏ ବି ମଧ୍ୟ ସଂକୀର୍ଣ୍ଣ ରହିଛି, ସିଏ ବି ବିପଦପୂର୍ଣ୍ଣ ରହିଛି, ବଡ ଗାଡି ଯାଇପାରିବନି। କିନ୍ତୁ ଛୋଟ ଗାଡି ଗୁଡିକୁ ଯିବାକୁ ହେଲେ ସେମାନଙ୍କୁ ପାଖାପାଖି 70ରୁ 80 କିଲୋମିଟର ଅତିକ୍ରମ କରି ଯିବାକୁ ପଡିବ। କିନ୍ତୁ ଏବେ ବର୍ତ୍ତମାନ ସମୟରେ ଯାହା ଭିଜୁଆଲ, ଯୋଉ ଭୟାନକ ଚିତ୍ର ଆମ ପାଖକୁ ଆସିଛି, ସେ ଚିତ୍ର ଦେଖିଲେ ଜଣା ପଡୁଛି ଯେ ଆଜି ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ହୋଇପାରିବ ନାହିଁ। ଏହା ଦ୍ୱାରା କଣ ହଉଛି, ବର୍ତ୍ତମାନ ସମୟରେ ଭଞ୍ଜନଗରର ଯୋଉ ଫାୟାର ଟିମ୍ ରହିଛନ୍ତି ସେମାନେ ସେଠି ଯାଇ ପହଞ୍ଚିଛନ୍ତି, ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିଛି, କିନ୍ତୁ ଉଦ୍ଧାର କାର୍ଯ୍ୟ କରାଯାଇ ପାରୁନି। ବଡ ବଡ ଜେସିବି ଆସିଲେ ହିଁ ସେଇ ରାସ୍ତା ସମ୍ପୂର୍ଣ୍ଣ ଭାବରେ ପୋତା ଯିବ ଏବଂ ପୋତା ଗଲେ ଯାଇକି ରାସ୍ତା ଯୋଗାଯୋଗ ଚଳାଚଳ ସମ୍ପୂର୍ଣ୍ଣ ହେଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା କଣ୍ଟିନ୍ୟୁ ହଉଛି, ବର୍ଷା ହଉଛି। ଆଜି ଠିକ ଅପରାହ୍ନ 3ଟା ସମୟରେ, 3ଟା ପରେ ଏହି ଭୂସ୍ଖଳନ ହେଇଛି। 3ଟା ପୂର୍ବରୁ ଯୋଉ ଲୋକ ଗୁଡିକ ଯାଇଥିଲେ ସେମାନେ ରାସ୍ତା ପାର ହୋଇଛନ୍ତି, କିନ୍ତୁ ତାପରେ ଯୋଉ ଲୋକ ଗୁଡିକ ଯାଇଥିଲେ ସେମାନେ ଅଟକି ରହିଛନ୍ତି। ଦାରିଙ୍ଗବାଡି ପଟୁ ଶହ ଶହ ଗାଡି, ଟ୍ରକ୍, ବସ୍ ଅଟକି ରହିଛି। ଭଞ୍ଜନଗର ଯୋଉମାନେ କନ୍ଧମାଳକୁ ଯାଉଥିଲେ ସେମାନେ ମଧ୍ୟ ବସ୍ ଟ୍ରକ୍ ଅଟକି ରହିଛି। ଲୋକେ ମଧ୍ୟ ବର୍ତ୍ତମାନ ସମୟରେ ଏକ ପ୍ରକାର ଚିନ୍ତିତ ଅବସ୍ଥାରେ ରହିଛନ୍ତି, ସେମାନେ କିପରି ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ସେମାନଙ୍କୁ କିପରି ଭାବରେ।
ଯୋଉ କଥା ଅଜିତ ବି କହୁଥିଲେ, କଣ ଏକମତ ଆପଣ ଯେ ଆଜି କାମ ନୁହେଁ, ଯାହା ବି ହବ ଆସନ୍ତାକାଲି ପାଖାପାଖି ଅପରାହ୍ନର ସମୟ ହେଇଯିବ ଏହାକୁ କରିବା ପାଇଁ? ଆପଣ କହିଲେ ଯେ ଗୋଟେ ବଡ ଚ୍ୟାଲେଞ୍ଜ ଉଭୟ ଜିଲ୍ଲା ପ୍ରଶାସନ ପାଇଁ, ଏବଂ ଇଏ ନିର୍ଦ୍ଦିଷ୍ଟ ଭାବରେ କୋଉ ଜାଗାରେ କଳିଙ୍ଗା ଘାଟିରେ ରହିଛି ଯଦି ଆପଣ ଟିକେ ଡେସ୍କ୍ରାଇବ କରିପାରିବେ ସେ ବାବଦରେ।
ନିଶ୍ଚିତ ଭାବରେ ସୁଧାନ, ଦେଖନ୍ତୁ, ଯେତେବେଳେ କଳିଙ୍ଗା ଘାଟି ଷ୍ଟାର୍ଟ ହେବା ପୂର୍ବରୁ ଗୋଟିଏ ବନ ଦୁର୍ଗା ମନ୍ଦିର ରହିଛି ଏବଂ ସେଠି ଗୋଟେ ଶିବ ମନ୍ଦିର ରହିଛି। ସେଇ ପାଖରେ ଗୋଟିଏ ବିରାଟ କାରଣ ଝରଣା ମଧ୍ୟ ରହିଛି, କାହିଁକିନା ପର୍ବତର ଯୋଉ ଝର ପାଣିଟା ନିଷ୍କାସିତ ହୋଇ ଆସୁଛି, ଯେମିତିକି ତାର ଯଦି ଏକ୍ଜାକ୍ଟ ଲୋକେସନ କଥା କହିବା, ଅନ୍ଧାରକୋଟି ତଳକୁ, ଅନ୍ଧାର ମାନେ ଗଞ୍ଜାମ ଗଲା ପରେ ସେଇ ରାସ୍ତା ପଡିବ, ତାପରେ ଅନ୍ଧାରକୋଟି ପଡିବ। ଅନ୍ଧାରକୋଟି ତଳକୁ ହିଁ ଏଇ ଲୋକେସନରେ ସେଇ ଲ୍ୟାଣ୍ଡସ୍ଲାଇଡ ହେଇଛି, ଯାହା ଫଳରେ ଅଧିକ ପରିମାଣର ରାସ୍ତା ନଷ୍ଟ ହୋଇଯାଇଛି। ରାସ୍ତା ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇଯାଇଥିବା କାରଣରୁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଦିନରେ ନିର୍ମାଣ ହେବାଟା ସମ୍ଭବ ହୋଇପାରୁନି। କିନ୍ତୁ ଯୁଦ୍ଧକାଳୀନ ଭିତରେ ଉଭୟ ପ୍ରଶାସନ ଯଦି ଆସି ପହଞ୍ଚିବେ, ବଡ ବଡ ଜେସିବି ଆସିବ, ମାଟି ଯୋଉ ବଡ ବଡ ବିରାଟ ବିରାଟ ପଥର ଅଛି ସେ ପଥର ଗୁଡିକୁ ହଟାଯିବ, ଆଉ ରାସ୍ତାଟା ଯୋଉ ଖୋଳି ହେଇଯାଇଛି ସେଗୁଡାକୁ ଯଦି ପୋତାଯିବ ତାହେଲେ ଯାଇ ହେଇପାରିବ। କିନ୍ତୁ ଆହୁରି ଗୋଟେ ବଡ ପ୍ରଶ୍ନ ଆସୁଛି, ସେଠି ଗୋଟେ ଛୋଟିଆ ବ୍ରିଜ ଭଳିଆ ଥିଲା, ସେଇ ବ୍ରିଜଟା ଯଦି ନଷ୍ଟ ହୋଇଯାଇଛି ତାହେଲେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇ ରହିଯିବ। ଯେତେ ପର୍ଯ୍ୟନ୍ତ ଅସ୍ଥାୟୀ ବ୍ରିଜ ନିର୍ମାଣ ହୋଇନି ସେ ପର୍ଯ୍ୟନ୍ତ ଯାତାୟାତ ହୋଇପାରିବ ନାହିଁ। ଯେମିତି କହୁଥିଲେ ସୁନନ୍ଦନ, ଦେଖନ୍ତୁ ଯେ ରାସ୍ତାର
ଆଚ୍ଛା, ଏ ଘଟଣା କେତେ ସମୟ ହେଲାଣି ଘଟିଲାଣି, ପ୍ରଶାସନ ପାଖରେ କଣ ଖବର ଅଛି ଏବଂ ଖବର କଣ ପ୍ରଶାସନ ପାଖରେ ପହଞ୍ଚିଛି? ପ୍ରଶାସନ କିଛି କରିବା ପାଇଁ ଚେଷ୍ଟା କଲାଣି ନା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଆରମ୍ଭ ହୋଇନି?
ପାଖାପାଖି 1.5 ଘଣ୍ଟାରୁ 2 ଘଣ୍ଟା ସମୟ ହେଇଗଲାଣି। ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପ୍ରଶାସନ ପାଖରେ ଖବର ପହଞ୍ଚିଛି। ଯେହେତୁ କନ୍ଧମାଳ ଜିଲ୍ଲାର ଯେ ପ୍ରଶାସନ ଆସିବ, ସିଏ ସେପଟେ ଉଦୟଗିରି ରାଇକିଆରୁ ଆସିବ, ଏପଟେ ଭଞ୍ଜନଗରରୁ ସେଠିକୁ ଯିବାକୁ ହେଲେ ସମୟ ନିର୍ଦ୍ଧାରିତ ସମୟ ଲାଗିବ। ପାଖାପାଖି ଯୋଉ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି, କିନ୍ତୁ ଅଗ୍ନିଶମ ବାହିନୀ ପାଖରେ ସେତିକି ପରିମାଣର ସରଞ୍ଜାମ ନାହିଁ।
ରାଜେଶ, ଆପଣ ସ୍ଥିତି ଉପରେ ନଜର ବନେଇ ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। କଳିଙ୍ଗା ଘାଟିର ଏହି ଚିତ୍ର ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି। ଘାଟି ଉପରେ ମାଟି ଏବଂ ପଥର ଅତଡ଼ା ଖସିଛି ଲଗାଣ ବର୍ଷା ଏବଂ ବର୍ଷା ଏବେ ବି ଜାରି ରହିଛି। ଏତେ ଏତେ ବଡ଼ ପଥର ଇଏ ଦୁଇଟି ଯାକ ଜିଲ୍ଲା ପାଇଁ ବଡ଼ ଚ୍ୟାଲେଞ୍ଜ, ଯାକୁ ହଟେଇବା ଏବଂ ପୁଣି ଯାତାୟାତକୁ ସ୍ୱାଭାବିକ କରିବା। ଏବଂ ଯାହା ଆମର ପ୍ରତିନିଧି ସେଠୁ କହୁଛନ୍ତି ଯେ ବର୍ତ୍ତମାନ ଯାଏଁ ସେମିତି କିଛି ବିଶେଷ ଭାବରେ କାମ ଆରମ୍ଭ କରାଯାଇନି ଏବଂ ଯାହା ଲାଗୁଛି ଆଜି ଅନ୍ତତଃ ପକ୍ଷେ ନୁହେଁ, କାରଣ ଆପଣ ଜାଣନ୍ତି ଯେ 5:30 ବାଜିବାକୁ ବସୁଛି ଏବଂ ଆଉ ମାତ୍ର କିଛି ସମୟ ପରେ ଅନ୍ଧାର ହିଁ ହେଇଯିବ। କରିବା ବଡ଼ କଷ୍ଟକର ହେଇପଡ଼ିବ ଘାଟି ରାସ୍ତାରେ ରାସ୍ତାକୁ ମରାମତି କରିବା ଏବଂ ଯାହା ଲାଗୁଛି ଆସନ୍ତା କାଲିକୁ ହିଁ ଅପେକ୍ଷା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବଡ଼ ବଡ଼ ପଥର ଏବଂ ମାଟି ଅତଡ଼ା ଖସିଛି ଏବଂ ରାସ୍ତା ଏକଦମ ବନ୍ଦ ହେଇଯାଇଛି, ଗାଡ଼ି ମଟର ଚଳାଚଳ ବି ଠପ୍ ହେଇଯାଇଛି କଳିଙ୍ଗା ଘାଟିରେ।